ପ୍ରଦୀପକୁ ସୁହାଉଛି ଗୋଳିଆ ପାଣି। ଯିଏ ରାଜନୀତିକୁ ଆଣିଲେ ଏବଂ ବିଶ୍ୱାସ କଲେ, ତାଙ୍କ ଆଦର୍ଶକୁ ଭୁଲିଗଲେ ପ୍ରଦୀପ। ଦିନେ ବିଜେପିକୁ ଟାର୍ଗେଟ କରୁଥିଲେ, ଆଉ ଆଜି ସେ ଦଳରେ ରହି ବିଜେଡିକୁ କରୁଛନ୍ତି ଟାର୍ଗେଟ। ଦିନେ ନବୀନଙ୍କ ଗୁଣ ଗାଉଥିଲେ, ଆଉ ଏବେ ମୋଦିଙ୍କର କରୁଛନ୍ତି ଗୁଣଗାନ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ହେବ ଜୋରଦାର ଲଢ଼େଇ, କାରଣ ଆମ୍ନା ସାମ୍ନା ହେବେ ଭୃଗୁ ଆଉ ପ୍ରଦୀପ। ଗତ ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରରୁ ଲଢ଼ି ବିଜୟ ହୋଇଥିଲେ। ଥରେ ନୁହେଁ, ତିନି ତିନି ଥର ସେ ଜିତିଛନ୍ତି, ଆଉ ତାହା କେବଳ ସମ୍ଭବ ହୋଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। କିନ୍ତୁ ଚଳିତ ନିର୍ବାଚନରେ ବାଜିମାତ କରିପାରିବେ ତ ପ୍ରଦୀପ? କାରଣ ତାଙ୍କୁ ବିଜେଡି ଦଳରୁ ବହିଷ୍କାର କରିବା ପରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଏବେ ବିଜେଡି ବିରୋଧରେ ଗପୁଛନ୍ତି। ଏସବୁରୁ ତ ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡୁଛି ଯେ ପ୍ରଦୀପଙ୍କ ଭୁଲ ଯିଏ ଦେଖାଇବ, ସେ ହେଇଯିବ ଖରାପ। ଏଇ ଦେଖୁନାହାନ୍ତି, ଲୋକଙ୍କୁ ବିଭିନ୍ନ ଆଡୁ ଠକିଲେ। କେତେବେଳେ ଚାକିରି ଆଶା ଦେଇ ତ ଆଉ କେତେବେଳେ ମଦ ଦୋକାନ ଖୋଲିବା ନାଁରେ। କେବଳ ସେ ନୁହେଁ, ତାଙ୍କ ପୁଅଙ୍କ ସହ ମିଶି ମଧ୍ୟ ଲୋକଙ୍କ ସହ ଖେଳିଲେ, ଜନବିରୋଧୀ କାମ କଲେ। ଆଉ ଏକଥା ଦଳ ଯେତେବେଳେ କହିଦେଲା ବା ଦଳରୁ ବହିଷ୍କାର କରିଦେଲା, ସେତେବେଳେ ଦଳ ହୋଇଗଲା ଖରାପ। କିନ୍ତୁ ତା ପୂର୍ବରୁ ଆଜି ଯୋଉ ଦଳରେ ସେ ମିଶିଛନ୍ତି, ଅର୍ଥାତ୍ ବିଜେପିକୁ ସେ ଅନେକ ସମୟରେ ଭର୍ତ୍ସନା କରିଛନ୍ତି। ଆଉ ଏବେ ସେଇ ବିଜେପି ପ୍ରଦୀପଙ୍କ ପାଇଁ ସାଜିଛି ପ୍ରେରଣା, ଯାହା ଖୋଦ୍ ପ୍ରଦୀପ ବାବୁ କହୁଛନ୍ତି, ଯେଉଁ ଥାଳିରେ ଖାଇଲେ ସେଇ ଥାଳିକୁ ଗୋଇଠା ମାରିଲେ। କାରଣ ସେ ଜାଣି ସାରିଥିଲେ ଯେ ତାଙ୍କୁ ଆଉ ଟିକେଟ ମିଳିବ ନାହିଁ। ଆଉ ଏ ଆଭାସ ତାଙ୍କୁ ଆସିବା ପରେ ସେ ଯାଇ ବିଜେପିରେ ମିଶିଥିବା ହେଉଛି ଚର୍ଚ୍ଚା। ଆଚ୍ଛା, ଆମେ ବି ଗୋଟିଏ କଥା ବୁଝିପାରୁନୁ ଯେ ଯେଉଁ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ କଥାକୁ ନେଇ କହି ଆସୁଛନ୍ତି, ସେହି ପ୍ରଦୀପ ମଧ୍ୟ କୋଉ ପୁରା ଓଡ଼ିଆ କହୁଛନ୍ତି ଯେ ତେର୍ଛା ଇଂଲିଶ ଭିତରେ କାଁ ଭାଁ ଓଡ଼ିଆ କହିବାର ଅର୍ଥ କଣ? ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏତେ ସମାଲୋଚନା କରୁଛ, ସେହି ମୁଖ୍ୟମନ୍ତ୍ରୀ ହିଁ ଆପଣଙ୍କୁ ରାଜନୀତିକୁ ଆଣିଥିଲେ ଆଉ ଭାବିଥିଲେ ଜଣେ ଅଧ୍ୟାପକ, ଅର୍ଥାତ୍ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ବିଶ୍ୱାସ କରିଥିଲେ। ଖାଲି ବିଶ୍ୱାସ କରିନଥିଲେ, ତିନିଥର ଜିତାଇଥିବା ବେଳେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। କିନ୍ତୁ ପ୍ରଦୀପ ବାବୁଙ୍କର ଲୋଭ ଜାଗ୍ରତ ହେଲା, ଯାହା ଫଳରେ ସେ ଭୁଲି ଯାଇଥିଲେ କୋଉଟା ଠିକ ଅବା କୋଉଟା ଭୁଲ, ଯେଉଁଥିପାଇଁ ତାଙ୍କୁ ସଠିକ ମାର୍ଗ ଦେଖାଇବାକୁ ନବୀନ ପଟ୍ଟନାୟକ ନେଇଥିଲେ ଏଭଳି କିଛି ନିଷ୍ପତ୍ତି। କିନ୍ତୁ ପ୍ରଦୀପ ପାଣିଗ୍ରାହୀ କେମିତି କେଉଁ ମାର୍ଗରେ ଯାଇଛନ୍ତି, ତାହା ଜନତାଙ୍କୁ ଅଛପା ନାହିଁ। ଏକଥା ମଧ୍ୟ ଗୋପାଳପୁର ଲୋକେ ବୁଝି ସାରିଥିଲେ ଯେ ତାଙ୍କ ନେତା କେମିତି ହେବା ଦରକାର। ସେଥିପାଇଁ ତ ଚଳିତ ଥର ଗୋପାଳପୁରରୁ ନୁହେଁ, ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିବାକୁ ଯାଉଛନ୍ତି। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ବୋଧହୁଏ ଏକଥା ଭୁଲି ଯାଇଛନ୍ତି ଯେ ତାଙ୍କ ଠକାମିର ଲମ୍ବା ତାଲିକା ସାରା ରାଜ୍ୟ ଦେଖିଛି। ତେଣୁ ନିର୍ବାଚନ ମଣ୍ଡଳୀ ବଦଳାଇଲେ କିଛି ଲାଭ ହେବନି। ଆଉ ଯେଉଁ ଲେଖା ଛିଡାଇବା କଥା ପ୍ରଦୀପ ବାବୁ କହୁଛନ୍ତି, ସେ ଲେଖା କଥା ତ ଜଣା ନାହିଁ, କିନ୍ତୁ ନିଜ ଲେଖା ରହୁଛି କି ଛିଡୁଛି ତା ଉପରେ ଏବେ ଧ୍ୟାନ ଦିଅନ୍ତୁ, ଯାହାର ଫଳାଫଳ ବହୁତ ଜଲ୍ଦି ମିଳିବ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.